1947 ମସିହା SS Orang Medan ନାମକ ଏକ ମାଲବାହୀ ଜାହାଜ ହଲାଣ୍ଡରୁ ମାଲ ନେଇ ଷ୍ଟ୍ରେଟ୍ ଅଫ୍ ମରକ୍କା ଦେଇ ଯାଉଥିଲା। ହଠାତ୍ ସେ ଜାହାଜରୁ ଅନ୍ୟ ଜାହାଜମାନଙ୍କୁ SOS, ମାନେ ଏମର୍ଜେନ୍ସି ସିଗ୍ନାଲ ମିଳିଲା ଯେ ଆମେ ସମସ୍ତେ ମରିବାକୁ ଯାଉଛୁ, କ୍ୟାପ୍ଟେନ୍ ସହିତ ଅନ୍ୟ କ୍ରୁ ମେମ୍ବର ମଧ୍ୟ ସମସ୍ତେ ମରିଯାଇଛନ୍ତି। ଲାଷ୍ଟ ମେସେଜରେ ମୁଁ ମରିଯାଉଛି ବୋଲି ମେସେଜ ଆସି ରେଡ଼ିଓଟି ବନ୍ଦ ହେଇଗଲା। ତାପରେ ଦ ସିଲଭର ଷ୍ଟୋନ୍ ନାମକ ଏକ ଜାହାଜ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ଜାହାଜ ପାଖକୁ ଗଲା। ସେ ଯେତେବେଳେ ଯାଇ ସେ ଜାହାଜ ପାଖରେ ପହଞ୍ଚେ, ସେତେବେଳେ ଦେଖେ ଯେ ସେ ଜାହାଜର ସମସ୍ତ ଲୋକମାନେ ମରିଯାଇଛନ୍ତି, କିନ୍ତୁ ତାଙ୍କ ଦେହରୁ ଟୋପେ ରକ୍ତ ମଧ୍ୟ ବାହାରିନି କି କୌଣସି କେଉଁଠି ଖଣ୍ଡିଆ ଖାବରା ବି ହେଇନାହାନ୍ତି। କିନ୍ତୁ ତାଙ୍କ ମୁହଁରେ ଗୋଟେ ଅଜବ ପ୍ରକାର ମାନେ ଏକ୍ସପ୍ରେସନ୍ ରହିଥିଲା, ଡରିବାର ଏକ୍ସପ୍ରେସନ୍ ରହିଥିଲା, ଯାହାକି ବହୁତ ଭୟଙ୍କର ଜିନିଷ ଦେଖିବା ପରେ ଆସିଥାଏ। ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଯେତେବେଳେ ଡିପଲି ଇନଭେଷ୍ଟିଗେସନ୍ ହେଲା, ବୋଟ୍ରେ ଅଚାନକ ଭାବରେ ନିଆଁ ଲାଗିଯାଇ ବୋଟ୍ଟି ସେଇ ସମୁଦ୍ରରେ ବୁଡ଼ିଗଲା।